ହଁ ଚାଷୀ ଦର୍ଶକ ବନ୍ଧୁ, ସାବଧାନ! ଆପଣଙ୍କର ବଡ଼ ଶତ୍ରୁ ଆପଣଙ୍କର ପରିଶ୍ରମକେ ନଷ୍ଟ କରବାର ଲାଗି ଭେଷ ବଦଲି କରି ଆକ୍ରମଣ କଲାନ। ହଁ ଚାଷୀ ଭାଇ, ବ୍ଲାଷ୍ଟ ଉରଫ ମହିଷା ଆପଣଙ୍କର ଫସଲ ବର୍ବାଦ କରବାକେ ଲାଗିଛେ। ବରପାଲି ବ୍ଲକର ଗାଁ କାଇଁସିରରେ ଧାନର ମହାମାରୀ ରୋଗ ବ୍ଲାଷ୍ଟ ପ୍ରବେଶ କଲାନ। ତାର ତଦାରଖ କରବାର ଲାଗି ଗାଁର ଜଣେ ଚାଷୀ ବିଏନ୍ ନ୍ୟୁଜ୍ ଆଉ କୃଷି ବିଭାଗ ଅଧିକାରୀମାନଙ୍କର ସାଙ୍ଗେ ଯୋଗାଯୋଗ କରିଥିଲେ। ଆଜି 29 ମାର୍ଚ୍ଚ ଦିନେ ବ୍ଲାଷ୍ଟର ତଦାରଖ କରବା ଲାଗି ଅଧିକାରୀମାନେ ସେନ୍କେ ପହଞ୍ଚିଥିଲେ। ଆମେ ତାଙ୍କର ସାଙ୍ଗେ ଆଉ ଚାଷୀଙ୍କର ସାଙ୍ଗେ ଯାହା କଥା ହେଲୁ ଆପଣଙ୍କର ସାମ୍ନାରେ ରଖୁଛୁଁ। କଥା ଶୁନୁନ୍ ଆଉ ସାବଧାନ ହେଇଯାଉନ୍। ଧନ୍ୟବାଦ।
ଆଜ୍ଞା, ଆପଣଙ୍କ ନାଁ ଆର୍ ପରିଚୟ ଦେବେ।
ଆଜ୍ଞା, ମୋର୍ ନାଁ ଧର୍ମେନ୍ଦ୍ର ଦେହେରୀ, କାଇଁସିର ଗ୍ରାମର ଗୋଟେ ଚାଷୀ।
ଆଚ୍ଛା, କେତେ ଏକର ଚାଷ କରୁଛନ୍?
ଆଜ୍ଞା, ମୁଁ 12-15 ଏକର ଜମି ଚାଷ କରସି।
ଆଚ୍ଛା, ଏଇ ଯେନ୍ ଆପଣଙ୍କର ଗାଁରେ ବ୍ଲାଷ୍ଟ ଯେନ୍ ଲାଗିଛେ, ତାକେ କାଣା ମହିଷା କହେସନ୍?
ଆଜ୍ଞା।
ଏଇଟା କେତେ ଏକର ହାରାହାରି ଲାଗିଥିବା?
ହାରାହାରି 20-22 ଏକର ଜମିନରେ ଲାଗି ସାରିଲାନ, ତାପରେ ସ୍ପ୍ରେଡ୍ କରି ଚାଲିছে ସେଟା।
ଆଚ୍ଛା, କେବେ ଆପଣ ଦେଖିଲେ?
ଆମେ ହାରାହାରି 2 ଦିନ ତଲେ ଦେଖିଲୁ ଯେ ପତର ଟିକେ ଟିକେ ଲାଲ ଦିଶୁଥିଲା।
କେତେ ଏକରରେ ଥିଲା?
ଏଇ 3-4 ଏକର ଜମିରେ ଦେଖିଲୁ, ଆମେ ଦେଖବାର୍କେ ପାଇଲୁ।
ଆଉ 2 ଦିନ ପରେ କାଣା ଦେଖିଲେ?
ଅଚାନକ ସଡନ୍ ତାର ମାନେ ଗୋଟେ 2 ଦିନ ଭିତରେ ନାଇଁ ପୁରା ପୁରି ଜମିନ ପୋଡ଼ିଗଲା ପୁରା, ତାର ମାନେ ବୁଝିଲେ କି ନି?
ଆଚ୍ଛା, ହଁ, ପୋଡ଼ଲା ବାଗିର ଦିଶୁଛେ ପତର ସବୁ।
ହଁ, ପୋଡ଼ଲା ବେର ହେଇଗଲା ପୁରା ବହୁତ ଜଲ୍ଦି। ତାର ମାନେ ଆମେ ଦେଖିଥିଲୁ ଆଗରୁ ବି ମହିଷା ରୋଗ ଦେଖିଥିଲୁ ଯେ ଗୋଟେ ଗୋଟେ ଡାର୍କ ଡାର୍କ ସ୍ପଟ୍ସ ଆସି ବର୍ତ୍ତମାନ, ଲେକିନ୍ ଇଥର କାଣା ହେଇଛେ, ପୁରାପୁରି ସେ ଗଛ ଯାକ ପୁରା ପୋଡ଼ି ଯାଉଛେ ବ୍ଲାଷ୍ଟରେ, ପୁରା ପୁଆଲ ବେର ହେଇଯାଉଛି, ତାର ମାନେ ସେ ଚକଡ଼ା ଲାଗଲା ଭଳିଆ ଦିଶୁଛି।
ହୁଁ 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 ହଁ, ପୁଆଲ ବାଗିର ଦିଶଲା। ଆଚ୍ଛା, ବେଲେ କାଣା ଆପଣ କାଣା ଉପାୟ କରବେ?
ଆମେ ଦେଖିଲୁ ଯେତେବେଳେ ଏଇଟା ବହୁତ ଜଲ୍ଦି ଡେଗୁଛି ବି, ଡିଆଁ ବେମାର ଟାଇପ୍ ଡେଗୁଛେ ଗୋଟେ ଜମିନୁ ଗୋଟେ ଜମି ଅଚାନକ, ତାର ମାନେ 20-25 ଏକର ଜମି ଯେତେବେଳେ ହେଇଗଲା, ମୁଇଁ କୃଷି ଅଧିକାରୀଙ୍କ ସହିତ ଯୋଗାଯୋଗ କଲି। ସାର୍ ଆଜ୍ଞା ଇନ୍ସପେକ୍ସନ୍ ଲାଗି ଆସିଲେ, ଜମି କେନ୍ତା କେନ୍ତା ହେଇଛି କାଣା ଦେଖବାର୍ ଲାଗି ଆସିଲେ, ଦେଖିଲେ, ସେ ବି କହିଲେ, ଦେଖିଲେ ଯେ ବହୁତ ପ୍ରକାର କ୍ଷତି ହେଇସାରିଲାନ ଆଉ ରିକଭରି ହେବା।
ବୁଝିଲେ?
ଆଉ ମୁଇଁ
ଆପଣ କାଣା କହୁଛନ୍, ଏଇଟା ବଞ୍ଚେଇ ହେବା କି ନାଇଁ ବଞ୍ଚେଇ ହୁଏ?
ଆଜ୍ଞା ମାନେ ତ କହୁଛନ୍ ତାଙ୍କର ହିସାବେ, ସେ ଯେହେତୁ ତାଙ୍କର ଇ ବିଷୟରେ ଅଭିଜ୍ଞତା ବେଶୀ ଅଛି, ସେ କହୁଛନ୍ କି ଆମେ ଗବେଷଣା କେନ୍ଦ୍ରକେ ପଠାମୁ, ସେଟା ସାଇଣ୍ଟିଷ୍ଟ ଟିମ୍କେ ଦେଖାମୁ, ଆଉ ସେ ଯେନ୍ଟା ସଜେଷ୍ଟ କରିବେ ସେ ହିସାବେ ପେଷ୍ଟିସାଇଡ୍, ଫଙ୍ଗିସାଇଡ୍ ଯେନ୍ ଯେନ୍ ଜିନିଷ ଲାଗ୍ବା ସେଟା ଆପ୍ଲାଏ କର୍ମା ବୋଲି କହୁଛନ୍ ସାର୍।
ହୁଁ ହୁଁ
ସବୁ ଦର ତାର ମାନେ ହେସି ବ୍ଲାଷ୍ଟ ଇଟା, କିନ୍ତୁ ଇ ଭେରାଇଟିରେ ନା ହୁଏ କେବେ, ଏତ୍କି କ୍ଷତି ନାଇଁ କରେ।
କିନ୍ତୁ ଏଇ ନୂଆ
କରୋନା ଯେନ୍ତା ନୂଆ ରୂପ ଧରିକିରି ଆସିଲା, ଭେରାଇଟି ଚେଞ୍ଜ କଲା, ଠିକ୍ ଇ ଧର ଇ ବ୍ଲାଷ୍ଟ ଡିଜିଜ୍ଟା ତାର ଭେରାଇଟି ଚେଞ୍ଜ କରିକିରି ଆସିଛି ସେ।
ଆର୍ କେନ୍ କେନ୍ ଗାଁର ସୂଚନା ରହିଛେ ବ୍ଲାଷ୍ଟ ଲାଗବାଟା?
ଆଜ୍ଞା, ଇ ରାସ୍ତାଟା ଆମର ତୁଲଣ୍ଡିନୁ ବରପାଲିକେ ସଂଯୋଗ କରୁଛେ ରାସ୍ତାଟା, ବେଲେ ତୁଲଣ୍ଡିର ଲୋକ ପ୍ରାୟ ତାର ମାନେ ରାସ୍ତା ଦେଇକିରି ବରପାଲି ଯାଏସନ୍।
ହୁଁ ହୁଁ ହୁଁ
ସେମାନେ ଯେତେବେଳେ ଇ ଡିଜିଜ୍କେ ଦେଖୁଛନ୍ ଯେ ଲାଲ ହେଇଯାଇଛେ ବୋଲିକିରି, ସେମାନେ ବି କହୁଛନ୍ ଯେ ଆମର ଗାଁରେ ବି ପ୍ରାୟ ଜମିନ ମାନେ ଇ ବେମାରରେ ଆକ୍ରାନ୍ତ ହେଲାନ ବୋଲିକିରି ସେମାନେ ମାନେ ସମସ୍ତେ କହୁଛନ୍।
ଆଜ୍ଞା, ଆପଣଙ୍କ ନାଁ ଆର୍ ପରିଚୟ ଦେବେ।
ମୋର୍ ନାଁ ହଉଛେ ବିପିନ ବିହାରୀ ଉଦ୍ଗାତା।
ହୁଁ।
ମୁଁ ଅଛେ ବ୍ଲକ କୃଷି ଅଧିକାରୀ, ବରପାଲି ବ୍ଲକ।
ଆଜି ଆପଣ କାଇଁସିର ଗାଁକେ ଆସିଛନ୍, ଖେତେ ଗୋଟେ ମାନେ ନୂଆ ରୋଗଟେ ଲାଗିଛେ, ଇତାର ବାବଦ ଆପଣ କାଣା କହିବେ?
ମୋତେ ପରଦିନ ଫୋନ୍ କରିଥିଲେ ଆଉ କାଇଁସିର ଗାଁରେ ଆପଣ 20-25 ଏକର ଖଣ୍ଡେ ଲାଗିଛେ ବୋଲି।
ହୁଁ
ତ ସେଥିଲାଗି ମୁଁ କାଲି ତ ଆଜି ମୁଁ ଏଇଟା ଆଜ୍ଞା କହିଥିଲେ ଫୋନ୍ କରିକି ଆସିଲି।
ହୁଁ ହୁଁ
ଆଉ ଆକ୍ଚୁଆଲି ଇନ ଯେନ୍ଟା ଦେଖିଲି ଯେ ବହୁତ ସିଭିଅର ପରିମାଣରେ ବ୍ଲାଷ୍ଟଟା ଲାଗିଛେ, ଯେନ୍ଟାକି ଏତେ ଜଲ୍ଦି 2 ଦିନ 3 ଦିନ ଭିତରେ ବହୁତ ବଢ଼ିଯାଇଛେ ବୋଲି ସେମାନେ କହୁଛନ୍।
ଆଚ୍ଛା,
ତେଣୁ ବ୍ଲାଷ୍ଟ ଲାଗି ଯାହା ସେମାନେ ପେଷ୍ଟିସାଇଡ଼୍ ଦେଇଛନ୍, ସ୍ପ୍ରେ କରିଛନ୍, ଯାହା ତାମାନେ ତାଙ୍କର ଆଣ୍ଟିବାୟୋଟିକ୍ ଦେବା କଥା, ତାର ସାଙ୍ଗରେ ମୁଇଁ ବି ଏମାନଙ୍କୁ ଆସୁରାନ୍ସ ଦେଇଛେଁ, ଆମର କୃଷି ବିଜ୍ଞାନ କେନ୍ଦ୍ରରୁ ବି ଜଣେ ସାଇଣ୍ଟିଷ୍ଟକୁ ମୁଁ ଧରିକି ଆସିମି ଆଉ ଟିକେ ଦେଖ।
ଏ ବ୍ଲାଷ୍ଟ କାଣା ନୂଆ ବେମାରୀ ହେ?
ନାଇଁ ଆଜ୍ଞା, ଏଇଟା ବହୁତ ପୁରୁଣା ଜିନିଷ।
ପୁରୁଣା ବେମାରୀ ହେ, କିନ୍ତୁ ନୂଆ ନୂଆ ରୂପ ଧରିକରି ଆସିଛେ।
ହଁ, ସବୁ ବର୍ଷ ଆସୁଛି। ନାଇଁ, ନୂଆ ରୂପ ହେବାର ମୋତେ ଗୋଟେ ଲାଗୁଛି, କାରଣ ଏବେ ମଝିରେ କଣ୍ଟିନ୍ୟୁଅସ୍ 2 ଦିନ 3 ଦିନ ଧରିକିରି ମେଘୁଆ ପାଗ ରହିଲା, ବର୍ଷା ହେଲା, ଏନ୍ତା ଥଣ୍ଡା ଗରମ ଏନ୍ତା ହେଉଥିବା ବୋଇଲେ ଟିକେ ଏଇଟା ମେଘୁଆ ପାଗ ଉପରେ ସ୍ପ୍ରେଡ଼୍ କରବା ଲାଗି ବହୁତ ସୁବିଧା ଅଛି ଏଇଟା ରୋଗଟା।
ହଁ, ବେଲେ ଯେନ୍ ସୁସ୍ଥ ଧାନ ଆମେ ଦେଖବାକୁ ପାଉଛୁଁ, ଏଇଟା ବି 2-3 ଦିନ ଭିତରେ ଏଫେକ୍ଟେଡ଼ ହେଇଯିବେ।
ନାଇଁ, ଆପଣ ଭେରାଇଟି ଜାଣିକିରି ଆପଣଙ୍କର ରୋଗଟା ଏଫେକ୍ଟ କରସି। ଗୋଟେ ଗୋଟେ ଭେରାଇଟି ରେଜିଷ୍ଟାନ୍ସ ଭେରାଇଟି ଥିସି, ଯେନ୍ଟାକି ଆପଣଙ୍କର ସହଜେ ରୋଗଟାକେ ନାଇଁ ଧରେ।
ଆଚ୍ଛା, ହୁଁ
ଆଉ ଗୋଟେ ଗୋଟେ ଭେରାଇଟି ରେଜିଷ୍ଟାନ୍ସ ପାୱାର କମ୍ ବି ଥିବା। ତା ସାଙ୍ଗରେ ଆମର ଚାଷୀମାନଙ୍କର ଆଉ ଗୋଟେ ଇଏ ହେଉଛି, ଧାନଟା ଗ୍ରୀନ୍ ଦିଶବା, କଲର୍ ଆସବା ବୋଲିକିରି ୟୁରିଆ ସାର ଟିକେ ଅଧିକା ମାରିନେସନ୍।
ଆଚ୍ଛା
ସେ ଜାଗାରେ ଧାନ ଗଛଟା ଟିକେ ଦୁର୍ବଳ ହେଇଯାସି, ଯେନ୍ଥିଲାଗି ରୋଗ ଲାଗ୍ବା ଲାଗି ବହୁତ ସୁବିଧା ହେଇଯାସି।
ଆଚ୍ଛା, ବେଲେ ଏଇଟା କାଣା ଆଏ? ମତଲବ ସେ ପୋକ ଆଏ, କାଣା ଜୀବାଣୁ ଆଏ, କାଣା ସେ?
ନାଇଁ, ପୋକ ନୁହେଁ, ଏଇଟା ରୋଗ ଆଏ। ଚାଷୀମାନେ ବି ଜାଣିଛନ୍ ଏଇଟା ରୋଗ ଆଏ ଆପଣ।
ଆଚ୍ଛା,
ହଁ, ଏଇଟା ଗୋଟେ ଫଙ୍ଗାଲ ଡିଜିଜ୍ ଆଏ।
ହୁଁ
ଆଉ ତେଣୁ ଦେଖୁଁ ଫେର୍ ଫର୍ଦର।
ବେଲେ ଯେତେ ଏକରରେ ହେଇଛେ, ସେ ଏକରର ଧାନ ପୁରା ନଷ୍ଟ ହେଲା ତାର ମାନେ?
ନାଇଁ, ଏଇଟା ରିକଭର କରିଯିବା।
କି ବଞ୍ଚେଇ ହେବା?
ନାଇଁ, ଏଇଟା ଧାନ ଯେହେତୁ ଏବେ ତାମାନେ ଗ୍ରୋଇଂ ଷ୍ଟେଜ୍ରେ ଅଛି, ଏଇଟା ରିକଭର ହେଇଯିବା। ଆପଣ ସ୍ପ୍ରେ କରିକିରି, ଔଷଧ ସ୍ପ୍ରେ କରିକି ରିକଭର ହେବା।
ଆଚ୍ଛା, କେନ୍ତା କରି ରିକଭର କରବେ? ସ୍ପ୍ରେ।